ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ରଇତ ଢୋଲମରା ଗ୍ରାମରେ ବୁଧବାର ପୂର୍ବାହ୍ନରେ ଏକ ଗ୍ରାମ୍ୟ ସ୍ତରୀୟ କୃଷି ସଚେତନତା ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ମୁକୁତା ପରିଡ଼ାଙ୍କ ଅଧ୍ୟକ୍ଷତାରେ ଓ କୃଷକ ସାଥୀ ଶ୍ରୀଯୁକ୍ତ ବିଜୟ କୁମାର ପଣ୍ଡାଙ୍କ ତତ୍ତ୍ୱାବଧାନରେ ସୂର୍ଯ୍ୟନାରାୟଣ ପଣ୍ଡା କୃଷକ ଓଡ଼ିଶା ପୋର୍ଟାଲର ପଞ୍ଜୀକୃତ ହୋଇଥିବା କୃଷକମାନଙ୍କୁ ଉନ୍ନତ ମାନର ବିହନ ଚଣା ବଣ୍ଟନ କରିଥିଲେ। କୃଷକମାନେ ହେଉଛନ୍ତି ଓଡ଼ିଶାର ମେରୁଦଣ୍ଡ। ଯେଉଁ ଚାଷୀମାନେ ଚଣା ବୁଣୁଛନ୍ତି କିମ୍ବା ଚଣା ବୁଣିବେ, ସେମାନଙ୍କୁ ରାସାୟନିକ ସାର ଓ କୀଟନାଶକ ଔଷଧ ଯୋଗାଇ ଦିଆଯିବ ବୋଲି ସୂର୍ଯ୍ୟନାରାୟଣ ପଣ୍ଡା ସୂଚନା ଦେଇଥିଲେ। ଏହାଦ୍ୱାରା ଓଡ଼ିଶାର ଚାଷୀମାନେ ଡାଲି ଜାତୀୟ ଫସଲ ପାଇଁ ଉପକୃତ ହେବେ। ଉକ୍ତ ଉନ୍ନତମାନର ମଞ୍ଜି ବିହନ MS Swaminathan Research Foundation, Jaipur ଦ୍ୱାରା ଯୋଗାଇ ଦିଆଯାଇଛି। କୃଷିର ଗାଇଡଲାଇନ୍ ଅନୁସାରେ 50 ଡିସିମିଲରୁ କମ୍ ଜମି ଥିବା ଚାଷୀମାନଙ୍କୁ 4 କିଲୋଗ୍ରାମ ଓଜନ ବିଶିଷ୍ଟ ଗୋଟିଏ ଚଣା ବ୍ୟାଗ୍ ତଥା ସେହି ହିସାବରେ ଜମିର ପରିମାଣ ହିସାବରେ କୃଷକମାନଙ୍କୁ ଯୋଗାଇ ଦିଆଯାଉଛି ବୋଲି ଶ୍ରୀ ପଣ୍ଡା ସୂଚନା ଦେଇଛନ୍ତି। ସମସ୍ତ ପଞ୍ଜୀକୃତ ଚାଷୀମାନଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଥିବା ଦେଖାଯାଇଛି। ନୟାଗଡ଼ରୁ ଜିତନ କୁମାର ମହାପାତ୍ରଙ୍କ ସହ ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।